ଆଜି ଆମେ ଯେଉଁ ଟପିକ୍ରେ ଆଲୋଚନା କରିବା, ମୋଷ୍ଟ କମନ୍ ଟପିକ୍ ଏବଂ ମୋଷ୍ଟ କମନ୍ ଡିଜିଜ୍ ଗୋଟେ ଆମେ କହିପାରିବା, ପ୍ରତି ଘରେ ଘରେ ଗ୍ୟାସ୍ ରୋଗୀ। ସାର୍, ଆଗରୁ ଥିଲା, ଅଛି ଏବଂ ଏ ସମସ୍ୟାଟି ହୁଏତ ଆଗକୁ ରହିବ ଯଦି ଆମେ ଖାଦ୍ୟପେୟ ନ ଚେଞ୍ଜ କରୁଛନ୍ତି। ସାର୍, ବଡ଼ କଥା ହେଉଛି କାହିଁକି ଏବେ ସମସ୍ୟାଟି ସମସ୍ତଙ୍କ ଘରେ, ଏଜ୍ କମ୍ ହଉ କି ବୟସ ହଉ, ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, କାହିଁକି ସାର୍?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ, କାହିଁକି ଏଇଟା ରହିଛି, ଅଛି ଆଉ ରହିବ। କାରଣ ଏଇଟା ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ଆମେ କେମିତି କ'ଣ ଖାଉଛୁ, ଆମର ଲାଇଫଷ୍ଟାଇଲ୍ କେମିତିଆ ରହୁଛି, ତା ଉପରେ ବହୁତ ଡିପେଣ୍ଡ କରେ ଜିନିଷଟା। ତେଣୁ ଯଦି ଆମର ଲାଇଫଷ୍ଟାଇଲ୍ ଭଲ ରହିବ, ଆମେ ସନ୍ତୁଳିତ ଖାଇବୁ, ଯାହା ବି ଖାଉଛୁ ଭଲ ଜିନିଷ ଖାଇବୁ ଆଉ ତା ଦେହରେ ତେଲ ମସଲା କମ୍ ଖାଇବୁ, ତାହେଲେ ଗ୍ୟାସ୍ ସମସ୍ୟାଟା ଆମର କମ୍ ହେବ। କିନ୍ତୁ ଏବେ ଯେଉଁ ରହୁଛି କି ଏଇ ଫାଷ୍ଟ ଲାଇଫଷ୍ଟାଇଲ୍ରେ ଲୋକଙ୍କର ଫୁଡ଼୍ ହ୍ୟାବିଟ୍ସ ଚେଞ୍ଜ ହେଉଛି, ତା ଦେହରେ ଆମର ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଲୋକ ବହୁତ ଖାଉଛନ୍ତି, ନର୍ମାଲ ଫୁଡ଼୍ କମ୍ ଖାଉଛନ୍ତି, ତା ସହିତ ଷ୍ଟ୍ରେସ୍ ଅଧିକା ରହୁଛି। ତ ଏଇ ସବୁ ଜିନିଷ ରହିଲେ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଡେଫିନେଟଲି ଆମର ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।